ବିଦ୍ୟୁତ୍ ନେଲା ନିରୀହ ବଳଦଙ୍କ ଜୀବନ। ଏପରି ଏକ ଦୟନୀୟ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ କୁନ୍ଦେଇ ମୁଖ୍ୟ ରାସ୍ତାର ବିବେଇ ଛକ ନିକଟରେ। ଗାଁ ନିକଟରେ ଥିବା ଜଙ୍ଗଲକୁ ଗୋରୁଗୁଡ଼ିକ ଚରିବାକୁ ଯାଇଥିବା ବେଳେ ତଳେ ପଡ଼ିଥିବା 11 କେଭି ତାର ସଂସ୍ପର୍ଶରେ ଆସି ଚାରୋଟି ବଳଦଙ୍କର ମୃତ୍ୟୁ ହୋଇଛି। କରେଣ୍ଟ ଲାଗିବାରୁ କିଛି ଗୋରୁ ଉକ୍ତ ସ୍ଥାନରୁ ଡେଇଁ ପଳାଇଯାଇଥିବା ବେଳେ ସୌଭାଗ୍ୟବଶତଃ ଗାଈ ଚରାଳି ଅଳ୍ପକେ ବର୍ତ୍ତି ଯାଇଥିବା ଜଣାପଡ଼ିଛି। ଖବର ପାଇ ଗୋଷ୍ଠୀ ପ୍ରାଣୀ ଚିକିତ୍ସା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ବ୍ୟବଚ୍ଛେଦ କରିଥିବା ବେଳେ ଏହାକୁ ନେଇ ବୋବେଇ ସରପଞ୍ଚ କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି। ରାଇଘର ପୋଲିସ ସେଠାରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛି। ଅନ୍ୟପଟେ ପିନ୍ ୱାଇଣ୍ଡିଂ ଖସିଯାଇଥିବାରୁ ବିଦ୍ୟୁତ ତାରଟି ଝୁଲା ଅବସ୍ଥାରେ ରହିଥିଲା। ସେହି ସମୟରେ ବଳଦମାନେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଥିବା ନେଇ ସୂଚନା ମିଳିଛି। ନବରଙ୍ଗପୁରରୁ ବୈଶାଖୀ ବଳଙ୍କ ରିପୋର୍ଟ, STV Odia news.